ତାଙ୍କର ଯେତେବେଳେ 12 ମିନିଟ୍ ହେଇଯିବ, ତାଙ୍କୁ ଏମିତି ଦେଖେଇଦେବେ।
ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ଆମେ
ତାଙ୍କୁ ସେ ଜାଣିବେ ଆଉ 3 ମିନିଟ୍ ବାକି, ତାକୁ କହିବେ ଏଇଗୋଟା। ଧର ଆମେ ମନେ ପଡ଼ିବ ଆସିପାରିବୁ। ଏଠି ଯେତେବେଳେ 12 ହେଇଯିବ, ଏମିତି ଦେଖେଇଦେବେ, ଛାଡ଼ିକି ଏମିତି ଦେଖେଇଦେବେ ହେଲା।
କେଉଁ କେଉଁ ଜିନିଷ କେଉଁ କେଉଁ ଜିନିଷ ପାଇନଥାଉ? ଉତ୍ତର ଲେଖିବା। ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ଆମେ ପାଣି ଓ ଲୁଣ ପାଇନଥାଉ। ପିଲାମାନେ, ଆସ ଦେଖିବା ବିଭିନ୍ନ ପ୍ରକାର ଖାଦ୍ୟ, ସେଗୁଡ଼ିକର ଉତ୍ସ। ବିଭିନ୍ନ ପ୍ରକାର ଖାଦ୍ୟ ସେମିତି ଆମେ ଯେମିତି କହିଲି, ଭାତ ପାଇଁ ଆମେ କ'ଣ ଆବଶ୍ୟକତା କରିଥାଉ? ଭାତ ପାଇଁ ଆମେ ଯେମିତି ଚାଉଳ, ପାଣି, ତାପର ଆବଶ୍ୟକତା କରିଥାଉ, ସେମିତି ଆସ ଦେଖିବା ଖେଚେଡ଼ି ପାଇଁ ଆମେ କ'ଣ ଆବଶ୍ୟକତା କରିଥାଉ। ଖେଚେଡ଼ି ପାଇଁ ଆମେ କ'ଣ ଆବଶ୍ୟକତା? ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି ଆଉ ହଳଦୀ। ପ୍ରାଣୀ ଏଇସବୁ ଭିତରୁ ପ୍ରାଣୀ ଠାରୁ ଆମେ ଏଇସବୁ ଜିନିଷ ଭିତରୁ ଆମେ ପ୍ରାଣୀମାନଙ୍କ ଠାରୁ କ'ଣ ଆବଶ୍ୟକତା କରିଥାଉ? ଗୁଆ ଘିଅ ଆବଶ୍ୟକତା କରିଥାଉ। ଉଦ୍ଭିଦମାନଙ୍କ ଠାରୁ ଆମେ କ'ଣ ଆବଶ୍ୟକତା କରୁ? ତା ଭିତରୁ ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା ଆଉ ହଳଦୀ ଗୁଣ୍ଡ କ'ଣ କରିଥାଉ? ଆବଶ୍ୟକତା କରିଥାଉ। ଆଉ ପ୍ରାଣୀ ଉଦ୍ଭିଦମାନଙ୍କ ଠାରୁ ମିଳୁନଥିବା ଜିନିଷ କୋଉଟା? ଲୁଣ ଆଉ ପାଣି। ସେହିପରି ଆଉ ଗୋଟେ ଉଦାହରଣ ଦେଉଛି, ଭାତ। ଭାତ ରାନ୍ଧିବା ଆମେ କ'ଣ ଆବଶ୍ୟକତା କରିଥାଉ? ଚାଉଳ, ପାଣି ଆଉ ତାପର ଆବଶ୍ୟକତା କରିଥାଉ। ପ୍ରାଣୀମାନଙ୍କ ଠାରୁ ଏସବୁ ତା ଭିତରୁ ଆମେ କିଛି ପାଉଛୁ କି? ଚାଉଳ ଆଉ ଲୁଣ, ଚାଉଳ, ପାଣି, ତାପ, ତା ଭିତରୁ ଆମେ ଆଉ କିଛି ପାଉଛୁ? କିଛି ପାଉନା। ସେମିତି ଉଦ୍ଭିଦମାନଙ୍କ ଠାରୁ କ'ଣ ପାଉଛୁ? ଉଦ୍ଭିଦ ଠାରୁ ଆମେ ଖାଲି ପାଉଛୁ ଚାଉଳ। ପ୍ରାଣୀ ଉଦ୍ଭିଦମାନଙ୍କ ଠାରୁ ମିଳୁନଥିବା ଉପାଦାନ କ'ଣ? ପାଣି ଆଉ ତାପ। ଏଇ ଦୁଇଟା କ'ଣ କରୁ ଆମେ? ପ୍ରାଣୀ ଆଉ ଉଦ୍ଭିଦ ଠାରୁ କ'ଣ କରୁ? ପାଇନଥାଉ। ପିଲାମାନେ, ତମେ ଜାଣିଥିବ ଆମେ କୋଉ ଗଛର ପତ୍ର, ଫୁଲ, ମଞ୍ଜି, କାଣ୍ଡକୁ ବ୍ୟବହାର କରିଥାଉ। କୋଉ ଗଛର? କୋଉ ଗଛକୁ? କଖାରୁ ଗଛ। କଖାରୁ ଗଛକୁ ଆମେ କ'ଣ କରିଥାଉ? ତାର ଫଳ, ଫୁଲ, କଖାରୁ ଗଛ। କଖାରୁ ଗଛ, ଏଇ ଗଛର ଆମେ କ'ଣ କରିଥାଉ? ତାର ଫୁଲ, ଫଳ, ମଞ୍ଜି, କାଣ୍ଡ ଆଉ ପତ୍ରକୁ କ'ଣ କରିଥାଉ? ବ୍ୟବହାର କରିଥାଉ। କୋଉ ରୂପରେ? ଖାଦ୍ୟ ରୂପରେ ଆମେ ବ୍ୟବହାର କରିଥାଉ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାର ଆମେ ମଧ୍ୟ ଖାଦ୍ୟ ପ୍ରସ୍ତୁତ। ଉଦ୍ଭିଦର ଠାରୁ ଆମେ ଯେତିକି ସବୁ ଜିନିଷ ପାଉ, ତାକୁ କ'ଣ କରୁ? ଉଦ୍ଭିଦ ଠାରୁ ଆମେ ବେଶୀ ପରିମାଣର ଜିନିଷ ସବୁ ପାଉଥିବୁ। ପିଲାମାନେ, ତମେ ଜାଣିଥିବ, ସେସବୁ ଜିନିଷକୁ ଆମେ କୋଉ ରୂପରେ ବ୍ୟବହାର କରୁ? ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଆସନ୍ତୁ ପିଲାମାନେ ଜାଣିବା ଉଦ୍ଭିଦ ତାର ବ୍ୟବହୃତ ଅଂଶ। ଉଦ୍ଭିଦ ଠାରୁ ଆମେ କ'ଣ, କୋଉ ଗଛକୁ ଆମେ ବ୍ୟବହାର କରୁଛୁ ଆଉ ତାର କୋଉ ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛୁ। ଆସ ଉଦ୍ଭିଦର ନାମ ଦେଖିବା। ଗୋଟେ ହେଉଛି କ'ଣ? ସଜନା ଗଛ। ତାର କୋଉ ଗଛକୁ ଆମେ, ତାର କୋଉ ଅଂଶକୁ ଆମେ ବ୍ୟବହାର କରୁଛୁ? ତାର ହେଉଛି ପତ୍ର, ଫୁଲ ଆଉ ଫଳ। ଏଇ ତିନିଟା ଅଂଶକୁ ଆମେ କ'ଣ କରୁଛୁ? ତାର ଖାଦ୍ୟ ରୂପେ ଆମେ ବ୍ୟବହାର କରୁଛୁ। ଉଦ୍ଭିଦର ନାମ। ଉଦ୍ଭିଦର ନାମ, ବ୍ୟବହୃତ ଅଂଶ। ବ୍ୟବହୃତ ଅଂଶ, ଖାଦ୍ୟରେ ବ୍ୟବହୃତ ଅଂଶ। ଖାଦ୍ୟରେ ବ୍ୟବହୃତ ଅଂଶ। ଫାର୍ଷ୍ଟ ହେଉଛି କ'ଣ? ସଜନା ଗଛ। ଉଦ୍ଭିଦର ନାମ ହେଉଛି କ'ଣ? ସଜନା ଗଛ। ତାର କୋଉ ଅଂଶ ଆମେ ବ୍ୟବହାର କରିଥାଉ? ପତ୍ର, ଫୁଲ ଆଉ ଫଳ ଓ ଫଳ। ସେହିପରି ମୂଳା। ମୂଳା ଗଛର ଆମେ କ'ଣ, ଉଦ୍ଭିଦର ନାଁ ହେଉଛି କ'ଣ? ମୂଳା। ଆମେ ତାର କୋଉ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ତାର ମୂଳ ଆଉ ପତ୍ରକୁ ଆମେ କ'ଣ କରିଥାଉ? ଖାଦ୍ୟ ରୂପେ ବ୍ୟବହାର କରିଥାଉ। କାକୁଡ଼ି। କାକୁଡ଼ି ଗଛର ଆମେ କୋଉ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ତାର ଖାଲି ଫଳ ଅଂଶଟାକୁ ଆମେ କ'ଣ କରିଥାଉ? ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆସନ୍ତୁ ପିଲାମାନେ ଜାଣିବା ଅନ୍ୟ ଜୀବ କ'ଣ ଖାଇ ବଞ୍ଚନ୍ତି। ହେଲା, କ୍ଷୀର, ମାଂସ, ମାଛ, ଭାତ। ଆସନ୍ତୁ ପିଲାମାନେ, ଲେଖିଦେବା। ପିଲାମାନେ, ଦିଟା ତମର ଉଦାହରଣ ଦେଇଦେଇଛି ଏଠି। ମୁଁ ଆଉ ଯୋଉମାନଙ୍କର ଉଦାହରଣ ଦିଆଇନି, ସେମାନଙ୍କର ଉଦାହରଣ ଦେଇଦେଉଛି। ଜୀବର ନାମ, ଜୀବର ନାମ କଣ ଖାଆନ୍ତି? କଣ ଖାଆନ୍ତି? ଜୀବର ନାମ କଣ? ସିଂହ। ସେ କଣ ଖାଏ? ପ୍ରାଣୀମାନଙ୍କର ମାଂସ ଖାଏ। ପ୍ରାଣୀମାନଙ୍କର ମାଂସ ଖାଏ। ସେହିପରି ମାଛ କଣ ଖାଏ ପିଲେ? କହିଥିଲି କଣ ଖାଏ ମାଂସ? ପୋକ ଜୋକ, ପ୍ଲାଙ୍କଟନ ଆଉ ପୋକ ଜୋକ। ପୋକ ଜୋକ ଖାଏ। କାଉ କଣ ଖାଏ ପିଲା? କାଉ କଣ ଖାଏ? ମାଂସ ଖାଏ। ମୂଷା, ମୂଷା ଖାଏ। ଆଉ କଣ ଖାଏ? ପାଚିଲା ଫଳ ଖାଏ। ପାଚିଲା ଫଳ ଖାଏ। ପିଲାମାନେ, ମୁଁ ତମକୁ ତ ସବୁ ଯାକ ଉଦାହରଣ ଦେଇଦେଇଛି, ତାକୁ ଭଲ ଭାବରେ ମନେ ରଖିବ ଆଉ ଖାଇ ବହିରେ ଯୋଉ ଦେଇଛି ତାକୁ ଡ୍ୟାସ୍ ପୂରଣ ସବୁ ପୂରଣ କରିବ। ଆସନ୍ତୁ ପିଲାମାନେ, ଆଜି ଯେତିକି ପଢ଼େଇଲି ତାର ଆମେ କଣ କରିବା? ପ୍ରଥମ ଆମ ଅଭ୍ୟାସକୁ ଯିବା। ଅଭ୍ୟାସର ଏଇ ପ୍ରଥମ କ୍ୱେଶ୍ଚିନ୍ ଆନ୍ସରକୁ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର କଣ ଦେଇଛି? ଉଦ୍ଭିଦ ଆଉ କେଉଁ ଅଂଶକୁ ତାର ଖାଦ୍ୟ ରୂପେ ସେ ବ୍ୟବହାର କରିଥାଏ? ଟମାଟୋ। ଟମାଟୋର ଆମେ କୋଉ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ଫଳ ଅଂଶଟାକୁ ଆମେ କଣ କରିଥାଉ? ଖାଦ୍ୟ ରୂପେ ବ୍ୟବହାର କରିଥାଉ। କଦଳୀ। କଦଳୀର ଆମେ କଣ ଖାଉ? ମଞ୍ଜା, କାଣ୍ଡ। ମଞ୍ଜା ଯାହା ଖାଉ ସେଇଟା କାଣ୍ଡ ଅଂଶ, ଫଳ ଆଉ ଫୁଲ। ଆମ୍ବର ଆମେ କଣ ବ୍ୟବହାର କରିଥାଉ? ଫଳ। ନଡ଼ିଆ ଗଛର ପିଲା କଣ ବ୍ୟବହାର କରିଥାଉ? ଫଳକୁ ଆମେ ବ୍ୟବହାର କରିଥାଉ। ପିଆଜ ଗଛର କାଣ୍ଡ, ପତ୍ର ଆଉ ସଣ୍ଢାକୁ ଆମେ କଣ କରିଥାଉ? ବ୍ୟବହାର କରିଥାଉ। ଆଖୁ। ଆଖୁ ଗଛର ଆମେ କଣ ବ୍ୟବହାର କରିଥାଉ ତାର ଖାଦ୍ୟ ରୂପେ? ତାର କାଣ୍ଡକୁ ବ୍ୟବହାର କରିଥାଉ। ଅଦା, ତାର କୋଉ ଅଂଶକୁ ବ୍ୟବହାର କରିଥାଉ? ତାର କାଣ୍ଡ ଅଂଶକୁ ଆମେ ବ୍ୟବହାର କରିଥାଉ। ପୋଇ। ପୋଇର ଆମେ କଣ? କାଣ୍ଡ, ଫଳ ଆଉ ପତ୍ର। ଶିମ୍ବ, ଫଳ ଆଉ ମଞ୍ଜି। ଖଡ଼ା ଆମେ କଣ ବ୍ୟବହାର କରୁ? କାଣ୍ଡ, ପତ୍ର ଆଉ ମୂଳର ତାର ଅଂଶକୁ ଆମେ କଣ କରିଥାଉ? ବ୍ୟବହାର କରିଥାଉ। ଆସନ୍ତୁ ପିଲା, ଏସବୁ ଦେଖିବା। ବିଜ୍ଞାନ ବହିର ପ୍ରଥମ ବିଷୟର ଖାଦ୍ୟର ଉତ୍ସ ଯେତିକି ପଢ଼ାଲା, ଯେତିକି ପଢ଼ାଲା ସିଡବ୍ଲ୍ୟୁ ଲେଖାଗଲା, ତାକୁ ଖାତାରେ ବହି ପଢ଼ି